ଆଜି ଆମେ ପଢ଼ିବା ଅକ୍ଷରର ଗୀତି। ଅରଜନ କର ସତର ଧନ, କହ ସତ କଥା ସତ ସଜନ। ଅରେ ଆରେ ଆଇ ଅଜା ଆମର ସନମାନର, ଆଚାର ଆଦର ଭରା ମନର। ହର୍ଷେ ଦୀର୍ଘଇ ରବି ଶଶି ନୀର ସମୀର ମହି, ଈଶା ଈଶା ଈଶାରେ ଚଳଇ ସହି। ଉ ଉ ଦୀର୍ଘ ହର୍ଷଉ। ଉପକାର ବଡ଼ ଗୁଣଗାନ, ବିନୟ ଉପାୟ ନକର ଊଣା। ଉଦୟ ସଦନ କ୍ଷମା ସଗୁଣ, ସଦା ହୁଅ ନବ ଉଷା ଅରୁଣ। ରୁ ରୁ ରଜୁ ଅରୁଣ ହରିବ ଖୁସି, ରୀତି ଶରଧାରେ ଚଳିବ ରସି। ଏ ଐ ଏକ ଘର ଯଦି ଏକତା ମତି, ଐକତାନ ବାଟ ଐକ ଏମିତି। ଓ ଔରେ ପଢ଼ିବା। ଓଟର ଅହଳ ଓଠ ଓସାର, ଓଲଟା ନ ପାଏ ଓଲମ ଔର। ଅପଚାର ଧରି ଅଳିଗି ହୁଅ, ପୀଡ଼ାକୁ ଉଚିତ ଔଷଧ ଖାଅ। କରେ କୁହନା କାହାକୁ କପଟ କଥା, କାହାର ମନରେ ଦିଅନା ବଥା। ଖରେ ଖାତିରି ଦେଖେଇ ଯାଅନା ହସି, ଖାତରେ ଖାଲରେ ପଡ଼ିବ ଖସି। ଗରେ ପଢ଼ିବା। ଗରମ ଗରମ ଗରବ ଗଢ଼ିଲେ ଅତି, ଗରମ ତଳକୁ ରୁହ ହେ ଚେତି। ଘ ଆଉ ଉଁ ଘରର ଘଟଣା ରଖ ନଜର, ଘାଟିରେ ପଡ଼ିଲେ ଘାରିବ ଶିର। ଚରେ ଚପଲ ଚଢ଼ିକି ଚାଲିବ ବାଟ, ଚେତନା ରଖିବ ଚତୁର ଚାଟ। ଛରେ ଛୋଟ ବଡ଼ ଭାବ ଛଡ଼େଇ ଭାଇ, ଗଛ ଲଗାଇଲେ ଫଳକୁ ଛାଇ। ଜରେ ଜନ୍ମ ମରଣ ରଜନୀ ଦିଅ, ବାୟୁ ଜଳ ଥଳ ସତ ହେ ଜନ। ଝ ନିଅ ଜନ ଗଛ ଝର ଦୈବବର, ଆଶିଷ ପାଇବି ଝୁରଇ ନର। ଜନ ସନମାନ ଯଶ ଗରବ, ରକ୍ଷଣ ତାଳିବ ନ ହବ ଠାବ। ଆଉ ଟ ଠରେ ଏବେ ପଢ଼ିବା। ଟାଣ କଥା ଭାରି ଠକ ସଠର, ଟାକି ରହିଥିବ ଦବ ଠୁକର। ଡରେ ଡଗ ଡଗ ଚାଲ ନୀତି ଦୌଡ଼, ଡରନା କାହାକୁ ଗଡ଼ କି ଭିଡ଼। ଉଁରେ ସରି ଢରେ ବୁଢ଼ା ବୁଢ଼ୀ ଦେଖି କୁହନା ଧେଡ଼ି, ବଢ଼େଇବ ହାତ ଆଗକୁ ବଢ଼ି। ମୂର୍ଦ୍ଧନ୍ୟ ବରଣ କାରଣ ଜାଣ ସୁଗଣ, ଦୁଶତ ବାରଣ କରିବା ପଣ। ତ ତପନ ଦିଅଇ ଶକତି ତାପ, ତାକଟ ଚାଟର ପାଠରେ ତପ। ଥରେ ଥାନ ମାନ ଧନ ପଢ଼ାରେ ଥୟ, ଥିତି ଦବ ଥଳ କୂଳର ଜୟ। ଦ ଧ ଦକ୍ଷ ଦୟାଳୁ ଦାନ ଅସୀମ, ତାହାର ଅଧୀନ ଧନ ଧରମ। ନରେ ନାପିତ ନାଉରୀ ନିକଟେ ଥାଇ, ପର ହେଲେ ଅରି ସରି ନୁହେଁ। ପରେ ପିତାମାତା ଗୁରୁ ଅବା ପାଳିବ, ପାଦେ ପୂଜା କର ଜୀବନଯାକ। ଫ ବ ବାଦଲ ବରଷା ଫରକ ଜାଣ, ବଚନରେ ରଖିଆ ମହତ ଗୁଣ। ଭରେ ଭବରେ ଜନମି ଭୀରରୁ ଭୟ, ଭଜେ ସଦା ଭଲ ଭୁଲି ଉପାୟ। ମ ଆଉ ଜ ଦନ୍ତେଶ ଏଇଟା। ମିଳନ ମହତ ମିଠା ବ୍ୟବହାର, ଯଶ ଯଥା ଯଶ ଆଣେ ହସ ଖୁସିରେ। ରୋଚକ କଥାରେ ରଖିବ ମନ। ରରେ ରୋଚକ କଥାରେ ରଖିବ ମନ, ରୋଗ ରିହ ରାଗ ରଖେନା ମାନ। ଜଳ କାଳ ବେଳ ଭଲ ଅନଳ, କଳ ଛଳ ଖଳ ବଳ ଅକଳ। ବ ଏଇଟା ଆମେ ଜରେ ପଢ଼ିଲେ, ଏଇଟା ଳରେ ପଢ଼ିବା। ସରି, ଏଇଟା ଳରେ ଗଲା, ଏଇଟା ବରେ ପଢ଼ିବା। ବ ବିଧିର ବିଶିତ ବରଷା ବା ବିହିତ ବଚନେ ବଥା ବଢ଼ିଆ। ଏଇଟା ତାଲବେଶରେ ପଢ଼ିବା। ଶୁଦ୍ଧଶୀଳ ଶୁଭ ସୁଜିବା ଧାର, ଶରଧା ଶୌଚ ଷଢ଼ ଆଚାର। ଏଇଟା ଦନ୍ତେଶ। ସଦୟ ସରଳ ସତ ସବଳ, ସକଳ ସୁଲଭ ସୁଖ ସୁଫଳ। ହରେ ହରେଇଲା କଥା ଯିବ ମହତ, ହସି ହସାଇଲେ ହୋଇବ ହିତ। ୟରେ ଜୟ ଅଜୟକୁ ନ କର ଭୟ, ଦୟା ମୋ ପଦେ ରଖ ହେ ଳୟ। ତାପରେ ପଡ଼ିବା ଳରେ ଲାଭ ଲୋଭ ଛାଡ଼ି ଲକ୍ଷ୍ୟର ମଜା, ଆହାର ବ୍ୟବହାର କରନା ଲାଲଚ। ତାପରେ ଆମେ ପଢ଼ିବା ଅନୁସାରେ। ସଂସାରେ ହିଂସୁକ କଂସର ବଂଶ, ସଂଶୟ ଦଂଶନ ଅହର ବଂଶ। ତାପରେ ବିସର୍ଗ। ନିଃସହାୟ କେବେ କହେନା ବା ବା, ଦୁଃସାହସ ଦୁଃଖେ ହସଇ ହା ହା। ବିସର୍ଗ ସରିଲା। ଅବିକା ପଢ଼ିବା ଆମେ ଚନ୍ଦ୍ରବିନ୍ଦୁ। କଅଁଳା ଛୁଆଟି ଡାକଇ କୁଆଁ, ନିଆଁକୁ ଛୁଇଁଲେ ଲାଗିବ ଚିଆଁ। ସାଙ୍ଗମାନେ, କେମିତି ଆପଣମାନଙ୍କୁ ଲାଗିଲା ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ କହିବେ। ଆଉ ଯଦି ବି କିଛି ସ୍ପେଲିଂ ମିଷ୍ଟେକ୍ ହେଇଯାଇଥିବ ନା, ସେଥିପାଇଁ ସରି। ଆଉ ଆପଣମାନେ କମେଣ୍ଟରେ କହିବେ ମୋ ଭିଡ଼ିଓଟି କେଉଁ ଯାଙ୍ଗେ ପହଞ୍ଚି ପାରୁଛି, କେଉଁଠି ଲୋକ ଦେଖୁଛନ୍ତି, ପ୍ଲିଜ୍ କହିବେ ଆପଣ କେଉଁ ଜାଗାରୁ ଦେଖୁଛନ୍ତି ବୋଲି। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକୁ ଲାଇକ୍ କରିନେବେ। ଆଉ କାଲି ଫେର ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବ। ମୋର ରେଗୁଲାର ଷ୍ଟଡ଼ି ଭିଡ଼ିଓ ଆସୁଛି, ଆପଣମାନେ ନିଶ୍ଚିନ୍ତ ଚ୍ୟାନେଲକୁ ଆସିକି ଚେକ୍ କରନ୍ତୁ। ଏବେ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ହଁ ସାଙ୍ଗମାନେ, ଆଉ ଗୋଟେ କଥା, ଯଦି ଆପଣଙ୍କୁ ଟିକେ ମୋଟା ଲାଗୁଥିବ ଆବାଜଟା, ତ ମୋର ଟିକେ ତଣ୍ଟି ପଡ଼ିଯାଇଛି, ଟିକେ ଥଣ୍ଡା ହେଇଯାଇଛି, ତ ସେଥିପାଇଁ ଲାଗୁଛି। କିନ୍ତୁ ଆଗକୁ ସେମିତି ଆଉ ଲାଗିବନି, ତ ସେଥିପାଇଁ ସରି।